ଆଜ୍ଞା ଜୁହାର, ମୁଇଁ ଶିବ ମାଝୀ, ଆପଣମାନେ ଦେଖୁଛନ୍ ଆପଣଙ୍କ ଚ୍ୟାନେଲ୍ କୋଶଳ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଆଜି ଆସିଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ ବ୍ଲକ ବନକାବିହ ଗ୍ରାମରେ ଆସିଛୁ। ଗୋଟେ ବଡ଼ ଚାଷୀ ଅଛନ୍, ଯେନ୍ତା କୋକଡ଼ ଚାଷୀ। କୋକଡ଼ ଚାଷ କରିଛନ୍, ପ୍ରାୟ ସପ୍ତାହିକ କୁଣ୍ଟାଲେ ପାଖାପାଖି ପାଉଛନ୍, କୁଣ୍ଟାଲେ ଉପରେ ବି ପାଉଛନ୍। ଆଉ ତାଙ୍କର କମ୍ କଷ୍ଟରେ ଏନ୍ତେ ବି ଇନଭେଷ୍ଟ ନ କୋକଡ଼ ଥି, ସେଥିଲାଗି କେନ୍ତା କରି କରୁଛନ୍ ଆଉ କେତେ ଲାଭ ପାଉଛନ୍ ଆଉ କେତେ କାଣା ଯେ ଆସୁନ୍ ଆମେ ପଚରାମା। ନମସ୍କାର।
ନମସ୍କାର।
ଆମର କୋଶଳ ଚାଷୀ ୟୁଟ୍ୟୁବ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦଉନ୍।
ମୋର୍ ନାଁ ବିଦ୍ୟାଧର ପ୍ରଧାନ, ଗାଁ ବନକାବିହର।
ଆପଣ ଇ କଙ୍କଡ଼ ଚାଷ କେବେରୁ ଷ୍ଟାର୍ଟ କଲେନ?
କଙ୍କଡ଼ ଚାଷ ହେଇଗଲାନ 2014ରେ।
2014ରେ।
ହଁ।
ଯେନ୍ ଇ କଙ୍କଡ଼ ଚାଷଟା କେନ୍ତା କରି କରା ପଡ଼୍ସି, ଟିକେ ଆମର ଦର୍ଶକ ବତଉନ୍ ଯେ କେନ୍ତା କରି କଲେ ଇ ଜିନିଷଟା ହେସି ପହେଲାରୁ ଷ୍ଟାର୍ଟିଂ।
କାଙ୍କଡ଼ ଚାଷ ତ ବହୁତ ସହଜଟା ଆରୁ କମ୍ ଖର୍ଚ୍ଚରେ ବି ବହୁତ ଫାଇଦା ହଉଛେ। କଙ୍କଡ଼ କନ୍ଦା ଜଗାବାରଟା, ଆଉ ଯଦି ଯେନ୍ ଚାଷୀ କନ୍ଦା ନି ପୋଛବେ, ମଞ୍ଜି ତାକୁ ପକେଇଦେଲେ ପହେଲା ବର୍ଷ ତ ଆଙ୍କ୍ରିବା, ଏରାକେ ମେଇ ଜଣା ପଡ଼ବା, ତାର୍ ପରେ ଆରେ ବର୍ଷଟା କଙ୍କଡ଼ ଫଲି ବସବା।
ବୋଲେ ମଞ୍ଜି କଲେ ବର୍ଷେ ଟିକେ ଲେଟ୍ ଲାଗ୍ବା।
ହଁ, ଆରେ ବର୍ଷ ଯାକ ହେବା।
ଆରେ ବର୍ଷେ ହେବା। ଆଉ ଯଦି କନ୍ଦା ଜଗାଲେ ଜଲ୍ଦି ହେଇଯିବା ନାଇଁ?
ହଁ, କନ୍ଦା ଜଗାଲେ ବି ଯେନ୍ ବର୍ଷ ଜଗାଲେ ସେ ବର୍ଷ ଟିକେ କମ୍ ଫଲ୍ ଆସ୍ବା, ଦୁଇ ନମ୍ବର ବର୍ଷ ବହୁତ ଫଲ୍ ଆସ୍ବା। ସେ 5 ବର୍ଷ ସକ୍ସେସ୍ ହିସାବେ ଫଲ୍ ଦେବା।
ପୁରା ଗୁଟେ ବରଷ ଜଗାମା କନ୍ଦା ବୋଲେ 5 ବର୍ଷ ପୁରା ସିଓର କାମ ଦେବା ନାଇଁ କେଁ?
ହଁ, 5 ବର୍ଷ କାମ ଦେବା।
ଯେନ୍ ତାପରେ ଇତାର ରୋଗ ପୋକ କେନ୍ତା ଅଛି ଆଉ କାଣା?
ଇତାର ରୋଗ ପୋକ ସାପ୍ତାହିକ କଙ୍କଡ଼କେ ରୋବର ଦେବାରଟା ଆର୍ ଭିଟାମିନ୍, ଯେକୌଣସି ଭିଟାମିନ୍ଟେ ଦେବାରଟା।
ରୋଗଟେ ଆଉ ଭିଟାମିନ୍ ନିହାତି ଦେବା କଥା ସପ୍ତାହିକ।
ହଁ, ଦେବାରଟା ସାପ୍ତାହିକ।
ବୋଲେ ଇତାର ପହଲା ରେଟ୍ ଫେଟ୍ କେନ୍ତା ରହୁଛେ ଆଉ ବିକ୍ରି ଭତ୍ତା କେନ୍ତା ଅଛି ଇନ?
ରେଟ୍ ତ ବିକ୍ରି ବଟା ଠିକ୍ ଅଛି ନ। ଆମର ବାକି ବାହାଲ ଯେନ୍ ମୁଣ୍ଡି ବୋଲିକରି କହୁଛନ୍, ସେନ କେନ୍ ଟାଇମ୍ ରେଟ୍ କମି ବି ଯାଉଛେ, ବଢ଼ି ବି ଯାଉଛେ।
ଆପଣ ଇ ସପ୍ତାହେ କେତେ ଆସ୍ବା ତ ଭାବୁଛନ୍ ତମର କଙ୍କଡ଼ ଏଇ ବର୍ଷ ଯେନ୍ଟା?
ଏ ସପ୍ତାହିକ ଆସିବା 80-90 କେଜି ବୋଲିକରି ଭାବୁଛୁଁ।
ବୋଲେ 80-90 ଆଗ୍କେ। ବୋଲେ ଇ କଙ୍କଡ଼ଟା କେନ୍ ମାସୁ ଆମେ ତୁଲି କରି ବିକି ପାର୍ମା? ବୋଲେ କେନ୍ ମାସୁ ଏଇଟା ଯତନ କର୍ମା, କେନ୍ ଷ୍ଟାର୍ଟ ହବ ଆମର ବିକ୍ରିଟା?
ଆମେ ଜୁନ୍ରୁ ବର୍ଷା ହେଇଗଲା ପରେ ତାକେ ଯତନ କର୍ମା। ଜୁଲାଇ ଅଗଷ୍ଟରେ, ଜୁଲାଇ ଲାଷ୍ଟ ଆରୁ ଅଗଷ୍ଟରୁ ଆରମ୍ଭ ହେଇଯାଉଛେ।
ବୋଲେ କଙ୍କଡ଼କେ ଇନଭେଷ୍ଟଟା ଆକ୍ଚୁଆଲି ଜହ ଲାଗ୍ସି କେତେରୁ କେନ୍ତା କଲେ ଇନଭେଷ୍ଟର ପଇସା ପତ୍ର? ବୋଲେ ଜଣେ ଜଣେ ଲୋକ୍ କରିଦେମୁ ଏଇ କଙ୍କଡ଼ ଚାଷ ପଇସା ପତର ଉଞ୍ଝା ଚାଷରୁ କଙ୍କଡ଼ ଚାଷଟା କେତେ ଇଟା ଖର୍ଚ୍ଚା?
ଖର୍ଚ୍ଚା ମାତ୍ର ତ କିଛି ନିନ। କଙ୍କଡ଼ ଚାଷରେ ବହୁତ ଚାଷୀର କାଜେ ବହୁତ ଲାଭବାନ ଚାଷଟେ। କାଇଁ ଯେ ଯଦି ଯେନ୍ ଚାଷୀ ନିଜେ କରୁଛେ ବୋଲେ କାଣା ହଉଛେ, ସେ ହିରେ ହିରେ ହଉଛେ କି ନି, ସେ ନିକେ ମେଳେ ମାନେ ହଉଛେ। ଏକଟା ଯଦି କର୍ବା ବୋଲେ ଖର୍ଚ୍ଚା ବି ବହୁତ କମ୍ରେ ବହୁତ ଲାଭବାନ ହେବା।
ବୋଲେ ଇଟାକେ ଜାଗା ବି ଆଠ କି ଡୁଲି ବାହାର କିଛି ଦରକାର ନି ପଡ଼ବାର୍, ଯେନ୍ଟାକି ଆରି ଆରି ବି ହେଇଯାଉଛେ ନି କେଁ? ବୋଲେ ଯାହାର ଯଦି ଉଞ୍ଝା ଚାଷ, କପା ଚାଷ, ଇହା ତ ଆମର କପା ଚାଷ ଚାଲିଛେ, କପା ଚାଷ କରବା କି ମୁଗ୍ ବିରି ଯେନ୍ଟା କରବା, ତାର୍ ବେହା ଯେନ୍ ଏର୍ ଅଛେ, ଏରି ଯଦି ଯୋଗେଇ ଦେଲା ବେଲେ ବି ତାର୍ ଲାଭଟା ବାହାରି ଯିବା ନି କେଁ?
ହଁ, ଆରି ଆରି ହେଇଯାଉଛେ। ହଁ।
ଏକ୍ସଟ୍ରା ଖର୍ଚ୍ଚା।
ହଁ, ଏକ୍ସଟ୍ରା ଖର୍ଚ୍ଚ। ଆମେ ବାର୍ଷିକ 40-50 ହଜାର ବିକୁଛୁଁ।
ଯେ ଆପଣ ପହଲାରୁ କେନ୍ତା କରି ଷ୍ଟାର୍ଟ କରିଥିଲେ କଙ୍କଡ଼ ଚାଷଟା?
ପହଲା ଷ୍ଟାର୍ଟଟା ନିଆ ମଞ୍ଜିରୁ।
ମଞ୍ଜିରୁ ନି କେଁ?
ମଞ୍ଜିରୁ ଦୁଇଟା ହେଲା, ଗଛଟା ହେଲା, 100ଟା ଗଛରେ 90ଟା ଏଁରା ବାହାରସି ଆରୁ 10ଟା ମେଇ ବାହାରସି।
ବୋଲେ ଆପଣ ପହଲା ମଞ୍ଜିରୁ ଷ୍ଟାର୍ଟ କରିଛନ୍ ନି କେଁ?
ହଁ, ମଞ୍ଜିରୁ ଷ୍ଟାର୍ଟ କରିଛୁଁ।
ଯଦି ନୂଆ ଚାଷଟେ କର୍ବା ବୋଲେ ଇଟା କେତେ ଲାଭ ଯେ ଆପଣଙ୍କୁ ଟିକେ ଚାଷୀ ଆମର ଦର୍ଶକ ଟିକେ ବତେଇ ଦଉନ୍।
ହାରାହୁରି ଡିସମିଲ୍ ହିସାବେ ଦେଖିଲେ, ଡିସମିଲ୍ ହିସାବେ ବି ଆମର୍ଟା 10 ଡିସମିଲ୍ ହେଇଯିବା। ହାରାହୁରି ଡିସମିଲ୍ ହିସାବେ ବି 10 ଡିସମିଲ୍ରେ 50-60 ହଜାର ବୋଲେ ବହୁତ ଲାଭବାନ ଅଛେ। ଆର୍ ଚାଷୀ କଙ୍କଡ଼ ଚାଷ କର୍ବା ବୋଲେ ବହୁତ ଲାଭବାନ ପାଏବା। କୌଣସି ଚାଷରେ ହେତେ ଲାଭବାନ ନାଇନ।
ବୋଲେ କଙ୍କଡ଼ ଚାଷଟା ବହୁତ ଲାଭ ଏ ଆଉ ପରିଶ୍ରମ ଖାଲି, ଯେନ୍ଟାକି ଆମେ ଇତାର ବୋଲେ କଙ୍କଡ଼ର କାଁ କାଁ କେନ୍ତା କରି କର୍ମା, ରେଞ୍ଜ ଫେଞ୍ଜ କେତେ କେନ୍ତା ବ୍ୟବସ୍ଥା କାଣା?
ହଁ, ଟିକେ 8-10 ଫୁଟ ଭିତରେ ଆମେ କଙ୍କଡ଼କେ ଲଗାମା ଆର୍ ରାନ୍ଟା ତ ଯେନ୍ ଆମର୍ ଇହାଦେ ଗାଁ ଗହଳିରେ ଯେନ୍ ମିଲୁଛେ ଝାଟି କୁଟି ଅନେକ ଧନ୍ଦା, ଯେନ୍ ଆମେ କପା ଜଗାମା, ଯେକୌଣସି ଚାଷ୍ଟେ କଲେ ଆମେ ବାଧ୍ୟ ରୋଡ଼ ରାସ୍ତାରେ ଘୁରୁଛୁଁ, ସେ ଜାଗାରେ ଆମେ ଯେକୌଣସି ଝାଟି କିମ୍ବା ବଉଁଶ ରାଞ୍ଜ ଆନିକରି ଆମେ ଲଗାଲେ ବି ହେବା, ଖର୍ଚ୍ଚା କିଛି ନି ଲାଗେ। ତାପରେ ଲଟା ଘିଚା ନି ଲାଗ୍ବାର୍, ଖାଲି ସାପ୍ତାହିକ ରୋବର୍ଟେ ଲାଗୁଛେ। ଯଦି ଆମେ 5000 ଟଙ୍କା ବିକୁଛୁଁ, ସେ ଜାଗାରେ ଆମର୍ ମାତ୍ର 300 ଟଙ୍କା ଖର୍ଚ୍ଚା ହଉଛେ ଏଇଟା।
ବୋଲେ ଦେଖୁନ୍, ପୁରା ଆମେ ଯେନ୍ କଙ୍କଡ଼ ଚାଷଟା ଏତେ ଲାଭବାନ ହେଇଛି ଯେ ଆମେ ଯେନ୍ ଚାଷଟେ କଲେ ଆମେ ପହଲା ଇନଭେଷ୍ଟ କରା ପଡ଼ୁଛେ। ଇ ଚାଷଟା ଆମେ କଙ୍କଡ଼ ଚାଷଟା କଲେ ପହଲା ଇନଭେଷ୍ଟ ନି, ପହଲା ଲାଭ ମିଲବା, ତାପରେ ତାହେଲେ ଇନଭେଷ୍ଟ କରବ ନାଇଁ ସେ?
ହଁ।
ଇ କଙ୍କଡ଼ ଚାଷଟା ଏନ୍ତା ନି ହଉଛେ, ବୋଲେ ପହଲା ଲାଭଟା ପାଇଲା ବେଲେ ଯେନ୍ତା ହେଲେ ଖର୍ଚ୍ଚା ନି ନ ପହଲା
ହଁ, ହଁ, ଆଘ ଲାଭଟା ମିଲୁଛେ, ତାର୍ ପରେ ଖର୍ଚ୍ଚା ହଉଛେ, ଖର୍ଚ୍ଚା ବି ସେଟା ଧରା ନିଜେ।
ଧରା ନି ସେଟା କମ୍।
ହଁ।
ଏନ୍ତା ଆମ ଦେଖୁନ୍, ଆମର୍ ବିଭିନ୍ନ ପ୍ରକାର ଚାଷବାସ କରୁଛନ୍, ଲେକିନ୍ ଆମର୍ କଙ୍କଡ଼ ଚାଷ ଆମର୍ ପହଲା ଆମର୍ ଏରିଆରେ ବହୁତ ଭଲ୍ ନି ହଉଛେ।
ହଁ, ଆମର୍ ଏରିଆରେ କଙ୍କଡ଼ ଚାଷ ସବୁ ଚାଷୀ ସବୁ ଭାଇମାନେ ବି ଠିକ୍ ହିସାବେ କରୁଛନ୍। କଙ୍କଡ଼ ଚାଷ୍କେ ଖାଲି ତାର୍ ଯତ୍ନ ନେବାର୍ ଅଛେ ବୋଲେ ଯେନ୍ ଟାଇମ୍ ନି ଥିଲେ ବି ଭୂତି ଆର୍ କୌଣସି ଶ୍ରମିକ ନି ଲାଗ୍ବାର୍। ଆରୁ ଆମେ ଯେନ୍ ଟାଇମ୍ ବୁଲୁଛୁଁ, ଛନେ ଆସିକରି କ୍ଷେତ୍ରେ ଟିକେ ଯୋଗାଯୋଗ କରିଦେମା ବୋଲେ ଯତନ ପାତନ କରି କରି ରାନ୍ଧକେ ଚଘା ତାକେ ଯତ୍ନ ଟିକେ କର୍ମା, ଏତ୍କି ତାର୍ ହିଁ ଖର୍ଚ୍ଚା।
ଦେଖୁନ୍, ଆମେ ଦେଖୁନ୍ ଗୋଟେ ଚାଷଟେ କରୁ, ଯେନ୍ଟା ଚାଷ ହେଲା, ଆମେ ଯେନ୍ ଚାଷଟା କରି କରି ତାକେ ବି ଆମେ ଯତ୍ନ କରିପାର୍ମା। ଏନ୍ତା ଚାଷ୍କେ ଆଗ୍କେ ନଉନ୍ ଆଉ କଙ୍କଡ଼ ଚାଷ ଆର୍ ବିଭିନ୍ନ ପ୍ରକାର ଚାଷବାସ ବାବଦରେ ଆମର୍ ଭିଡ଼ିଓକେ ଦେଖ୍ବାର୍ ଲାଗି ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ ଆଜ୍ଞାକେ ଧନ୍ୟବାଦ କି ଆମକୁ କିଛି ଟାଇମ୍ ଦେଇଥିବାରୁ। ଜୟ ମା ସମଲେଇ, ଜୟ କୋଶଲ।